ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡ଼ୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଯେ ଆପଣ ଦେଖିଛନ୍ତି ଟିଚର ଏଜୁକେଟର ପୋଷ୍ଟ ପାଇଁ ସିଲାବସ୍ ଆସିସାରିଛି, ମାନେ ରିକ୍ରୁଟମେଣ୍ଟ ବହୁତ ଶୀଘ୍ର ଆସିବ। ଏବଂ ତା ସହିତ ଆପଣ ଯେଉଁ ଅପେକ୍ଷା କରିଛନ୍ତି ପିଜିଟି, ମୁଁ ଆପଣଙ୍କୁ କହିବି ଯେ ଆମେ ଟିଜିଟି ପଛରେ ଦୌଡ଼ୁଛେ, ବଟ୍ ପିଜିଟିରେ ଆଗକୁ ବର୍ତ୍ତମାନ ଟିଜିଟିର ମାନେ ଯୁଗ ସରି ଆସୁଛି, ପିଜିଟିର ଯୁଗ ଆରମ୍ଭ ହେଉଛି। କାହିଁକି କହୁଛି, ମୁଁ ଆପଣଙ୍କୁ ତ ବର୍ତ୍ତମାନ ଦେଖେଇବି ଗୋଟେ ପିଜିଟି ରିକ୍ରୁଟମେଣ୍ଟ ବିଷୟ ଦେଖେଇବି, ଯେଉଁଟା ଏସ୍ଏମ୍ଇ ଡିପାର୍ଟମେଣ୍ଟର ମାନେ ସ୍କୁଲରେ ଖୋଲାଯାଉଛି, ଆପଣଙ୍କର +2 ଯେଉଁ ସ୍କୁଲରେ ସବୁ ଖୋଲାଯାଉଛି। ତ ଆପଣ ଦେଖିଛନ୍ତି ଆପଣଙ୍କର ସ୍କୁଲ ଟ୍ରାନ୍ସଫର୍ମେସନ୍ ପରେ ନବୀନ ପଟ୍ଟନାୟକ ଡିକ୍ଲେୟାର କରିଛନ୍ତି ଯେ ଆମେ ମର୍ଜର କରି ମାନେ +2ଟା ବର୍ତ୍ତମାନ ସ୍କୁଲରେ ଆସୁଛି। ଫାଷ୍ଟ ଫେଜ୍ରେ ଆପଣଙ୍କର ସେ କହିଥିଲେ 40-45ଟା ସ୍କୁଲରେ କରିବେ, ବଟ୍ ଆପଣଙ୍କର 100 ସ୍କୁଲରେ ସେମାନେ କରିବେ ବର୍ତ୍ତମାନ। ତ ବର୍ତ୍ତମାନ ଟୋଟାଲ୍ କେତେଟା ଅଛି +2 କଲେଜ? ବର୍ତ୍ତମାନ ଓଡ଼ିଶାରେ 300 ଅଛି। ତେଣୁ ଏଇଟା ତିନିଟା ଫେଜ୍ରେ ହେବ, ତିନିଟା କି ଚାରିଟା ଫେଜ୍ରେ ହେବ। ଫାଷ୍ଟ 100ଟା ଫେଜ୍ରେ ନିଆହେଉଛି, ମାନେ 500 ପ୍ଲସ୍ ରିକ୍ରୁଟମେଣ୍ଟ ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ପିଜିଟି ରିକ୍ରୁଟମେଣ୍ଟ ଆସିବ। କାହିଁକି କହୁଛି, ଯେତେବେଳେ କୌଣସି ପ୍ରଫେସନାଲ୍ କୋର୍ସ କରାଯାଏ, ପ୍ରିପାରେସନ୍ ଚାକିରି ପାଇଁ କରାଯାଏ, ଆଗାମୀ ଯେଉଁ ଲକ୍ଷ୍ୟ ତାକୁ ଦେଖି ପ୍ରିପାରେସନ୍ କରାଯାଏ। ତ କରେଣ୍ଟକୁ ଦେଖି ପ୍ରିପାରେସନ୍ ଯିଏ କରିବେ ସେ ହଇରାଣ ହେବେ। ଯିଏ ଆପଣଙ୍କର ମାନେ ଦେଖିବେ ଏବେ ଏଇ ରିକ୍ରୁଟମେଣ୍ଟ ଆସୁଛି ଟିଜିଟି, ତ ଆମେ ୟାକୁ ଦେଖି ବିଏଡ଼୍ କରିବା, ପ୍ରିପାରେସନ୍ କରିବା, ବଟ୍ ସେଇଟା ସରିଯାଉଛି ଆପଣ ଫୋର୍ଥ ଫେଜ୍ରେ ଶେଷ। ଓକେ, ତ ଆଗକୁ ଯେଉଁ ରିକ୍ରୁଟମେଣ୍ଟ ଅଛି ଆପଣଙ୍କୁ ମୁଁ କହି ରଖୁଛି ଆପଣଙ୍କର ଏଇ ପିଜିଟି କ୍ଷେତ୍ରରେ, କାହିଁକିନା ଓଭିଏସ୍ରେ ବି ସବୁ ନୂଆ ନୂଆ ଖୋଲିଛି, ଗୋଟେ ପିଜିଟି ଆରମ୍ଭ ହୋଇଯିବ, ଓଭିଏସ୍ରେ ପିଜିଟି କଣ୍ଟିନ୍ୟୁସ୍ ରିକ୍ରୁଟମେଣ୍ଟ ଆସିବ। ତେବେ ଆପଣଙ୍କର ଏଠି ବି ଆସିବ, +2 ସ୍କୁଲ ଗୁଡ଼ାକରେ ମର୍ଜ ହେଲା ପରେ ଆସିବ। ଆଣ୍ଡ ଡିଗ୍ରୀ କଲେଜରେ ଏସ୍ଏସ୍ବିର ରିକ୍ରୁଟମେଣ୍ଟ ଆସିଛି, ଓପିଏସ୍ସି ବି ଆସିଛି, ଆପଣଙ୍କ ଆଇଡା degree college, government degree college, ଏ ସବୁଠି ଆସୁଛି ଆପଣଙ୍କର। ତେଣୁ ଜାଣି ରଖିବା ଉଚିତ। ଏବଂ 6 ସେପ୍ଟେମ୍ବର ଯେଉଁ ଏମ୍ପାୱାର କମିଟି ମିଟିଂ ବସିଥିଲା, ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଏ ଏମ୍ପାୱାର କମିଟି ମିଟିଂରେ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର ଭ୍ୟାରିୟସ୍ ଆପଣଙ୍କର ଯେଉଁ ରହିଛି ମାନେ ଷ୍ଟ୍ରିମ୍ ରହିଛି, ସେଥିରେ government, non government, government fully aided higher secondary schools 488 category ଯେଉଁ ରହିଛି, ସେଥିରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣ ଦେଖୁଛନ୍ତି। ତ ଏଇଠି ଆପଣଙ୍କର ମାନେ ପୋଷ୍ଟ କ୍ରିଏଟ୍ ହେଇଛି ଆଣ୍ଡ ପୋଷ୍ଟ ରିକ୍ରୁଟମେଣ୍ଟରେ ପବ୍ଲିଶ ହେବ। ଆପଣ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଯେଉଁ ଥିଲା, ଆପଣଙ୍କର ଯେଉଁ ପୋଷ୍ଟ ଆଗରୁ ଥିଲା, ସେଥିରେ 25ଟି, ମୁଁ ଏଇଟା ବି ଆପଣ ଦେଖିଥିଲେ, କିନ୍ତୁ ତା ତଳକୁ ଯେଉଁ ଆସିଥିଲା ଆପଣଙ୍କର କାଟାଗୋରୀ ୱାଇଜ୍ ଆପଣ ଦେଖିନାହାନ୍ତି, ମୁଁ ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି। ତ ଏଇଠି ଆପଣଙ୍କର ଯେଉଁ ରହିଥିଲା 1543 number post teachers in 25 disciplines and 25 streams ଅନୁସାରେ appointment for their appointment in 226 number of government fully aided secondary schools. ତ ଏଇଠି ଯେଉଁ ପୋଷ୍ଟ ପାଇଁ ଆସିଥିଲା, ଏଇ ଯେଉଁ ପୋଷ୍ଟ ଆସିଥିଲା ଆପଣ ଏଇ ଚିଠିଟା ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି, ବଟ୍ ଆ ତଳ ଚିଠି ଏଇ ଏନକ୍ଲୋଜମେଣ୍ଟଟା ଆପଣ ଦେଖିନାହାନ୍ତି ବିଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣ ଦେଖନ୍ତୁ, ଆନ୍ଥ୍ରୋପୋଲୋଜିରେ ଗୋଟେ, ବଟନୀରେ 8ଟି, ଓକେ, ତ ଏଇଟା ହିଁ ଆସିବ, ଯେଉଁଟା ଭ୍ୟାକେନ୍ସି ସେଇଟା ହିଁ ଆସିବ। କେମିଷ୍ଟ୍ରି 5ଟି, କମର୍ସ 7ଟି, ଆଣ୍ଡ ସବୁଠୁ ଅଧିକ ଇକୋନୋମିକ୍ସ ଦେଖନ୍ତୁ। ତ ଏଇଥିପାଇଁ କହୁଛି ସ୍କୋପ୍ ଆପଣ ଯେଉଁଠି ଅଛି ସେଇଠି ହିଁ ଆପଣ ମାନେ ଦେଖନ୍ତୁ କେଉଁଠି ଆପଣଙ୍କର ପୋଷ୍ଟ ଅଧିକ ଅଛି। ଆଣ୍ଡ ତା ସହିତ ଆପଣ ଦେଖିବେ ଏଜୁକେସନ୍ 28 ଆଣ୍ଡ ଆପଣଙ୍କର English 61, environmental science 0 ଅଛି ଭ୍ୟାକେନ୍ସି, ଆଣ୍ଡ ଆପଣଙ୍କର ଜୋଗ୍ରାଫି ଗୋଟେ, ଜିଓଲୋଜି ଗୋଟେ, ଆଣ୍ଡ ଆପଣଙ୍କର ହିନ୍ଦୀ 2ଟି, history 79, okay, home science 5, library science ଆପଣଙ୍କର 0, logic 22 and philosophy ଆପଣଙ୍କର 0, ଦେନ୍ ଆପଣଙ୍କର ରହିଛି ମ୍ୟାଥମେଟିକ୍ସ, ଫିଲୋସଫି ଆପଣଙ୍କର 0, ମ୍ୟାଥମେଟିକ୍ସ ରହିଛି 10। ଓଡ଼ିଆରେ ସବୁଠୁ ସର୍ବାଧିକ ପୋଷ୍ଟ ମୁଁ ଆପଣଙ୍କୁ କାହିଁକି କହୁଛି ଓଡ଼ିଆ ଇଂଲିଶରେ ଏଇଥିପାଇଁ ପିଜି କରିବାକୁ ମୁଁ କହିଥିଲି ଆପଣଙ୍କୁ କିଛି ଦିନ ତଳେ, ମନେ ପକାନ୍ତୁ ମୁଁ କହିଥିଲି ଆପଣଙ୍କୁ, ଠିକ୍ ଅଛି। ତ ଓଡ଼ିଆରେ 132ଟା ପୋଷ୍ଟ, ଓକେ, ଆଣ୍ଡ ଫିଜିକ୍ସ 5ଟି, ପଲିଟିକାଲ ସାଇନ୍ସ 84, ଆଣ୍ଡ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ସାଇକୋଲୋଜି ରହିଛି, ଏଇଟା 2ଟା ପୋଷ୍ଟ ଟୋଟାଲ ରହିଛି, ସାଂସ୍କ୍ରିଟ 15ଟି, ସୋସିଓଲୋଜି ଆପଣଙ୍କର 9ଟି, ଷ୍ଟାଟିକ୍ସ ଗୋଟେ, ଆଣ୍ଡ ତେଲୁଗୁ ଗୋଟେ, ଉର୍ଦ୍ଦୁ ଗୋଟେ, ଜୁଲୋଜି 10ଟି, ଆଣ୍ଡ ଆପଣଙ୍କର IRPM ରହିଛି ଗୋଟେ, ଆଣ୍ଡ ଅଦର 0, ମାନେ total 555। Okay, the staff position of 14 Sanskrit higher secondary schools not included in the above list. ତ ଏଥିରେ ଅବଶ୍ୟ ଆଉ କିଛି 14ଟା ରହିଛି ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ, ତା ଲିଷ୍ଟ ଏନକ୍ଲୋଜ୍ କରାହେଇନି, ବଟ୍ ସେଥିରେ ସେଇଟା ମିଶେଇଦେଲେ ବି ପୋଷ୍ଟ ବଢ଼ିବ। ତେଣୁ ଏଇ ଲିଷ୍ଟକୁ ଦେଖି ପ୍ରିପାରେସନ୍ କରନ୍ତୁ। ଏ ପୋଷ୍ଟ ଆପଣଙ୍କର ଏବେ ନୁହେଁ ଅବଶ୍ୟ, ଫାଇନାଲ୍ ବଜେଟ୍ ପରେ ଓଭିଏସ୍ ଟାଇମ୍ରେ ଆପଣଙ୍କର ଏପ୍ରିଲ ମେ ସୁଦ୍ଧା ଆପଣ ଦେଖିବାକୁ ପାଇବେ। ଆଣ୍ଡ ୟାକୁ ଦେଖିବାକୁ ପାଇବେ, ଏସ୍ଏସ୍ବି ରିକ୍ରୁଟମେଣ୍ଟ ଦେଖିବାକୁ ପାଇବେ ପିଜିଟିର। ତ କଣ୍ଟିନ୍ୟୁଅସଲି ଆପଣ ଓପିଏସ୍ର ହାୟର ସେକେଣ୍ଡାରୀ ଯେଉଁ ଆପଣଙ୍କର ଡିଗ୍ରୀ କଲେଜ ମାନଙ୍କର ଯେଉଁ ପୋଷ୍ଟ ରହିଛି ଗଭର୍ଣ୍ଣମେଣ୍ଟର, ତାକୁ ବି ଦେଖିବାକୁ ପାଇବେ। ତେଣୁ ପିଜିଟିର ଭ୍ୟାରିୟସ୍ ସ୍କୋପ୍ ଆଗକୁ ଅଛି ଆଜ୍ଞା।
ତା ସହିତ କ'ଣ ରିକ୍ୱାରମେଣ୍ଟ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, କେତେକ ଜାଗାରେ ପିଜି ସହିତ ବି ଏଡ଼୍ ମାଗିବ, କେତେକ ଜାଗାରେ ପିଜି ସହିତ ନେଟ୍ ମାଗିବ। ତେଣୁ ଆକୁ ଆପଣ କ୍ୱାଲିଫାଏ କରି ରଖନ୍ତୁ, ଠିକ୍ ଅଛି। ଆଣ୍ଡ ଆପଣ ଜାଣିଛନ୍ତି ଏମ୍ଫିଲ୍ ବା ପିଏଚଡି ମାଣ୍ଡାଟୋରି ନୁହେଁ ଅବଶ୍ୟ ଓପିଏସ୍ସିରେ, କିନ୍ତୁ ଆପଣଙ୍କର ସେଠି ମାର୍କ ମିଳୁଛି, extra mark, 15 mark, 25 mark extra ମିଳୁଛି। ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଆପଣ ଏଲିଜିବୁଲ୍ ହେଲେ ଏକ୍ଜାମ୍ ଦେବେ, ସେଇଟା ବଡ଼ କଥା। ନେଟ୍ କ୍ୱାଲିଫାଏ କରିବା ଚେଷ୍ଟା ବି କରନ୍ତୁ। ତ ଆଜିର ଏଇ ଭିଡ଼ିଓରେ ଥିଲା ଆପଣଙ୍କର କିଛି ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚେଇବା ଏବଂ ଆଗାମୀ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କୁ ପ୍ରସ୍ତୁତ କରିବା। ଏବଂ ଯେଉଁମାନେ ପିଜି କରିନାହାନ୍ତି ବା ପିଜି କରିଛନ୍ତି ବି ଏଡ଼୍ କରିନାହାନ୍ତି, ସେମାନେ କରିନିଅନ୍ତୁ, କାହିଁକିନା ଏଇ ପୋଷ୍ଟ ଏଇଠି ରହିବାର ନାହିଁ। ଟ୍ରାନ୍ସଫର୍ମେସନ୍ ହେଇ ଚାଲିବ, ଆପଣଙ୍କର +2 ମିଶି ଚାଲିବ ଏବଂ ପୋଷ୍ଟ ଆସି ଚାଲିବ, ଠିକ୍ ଅଛି। ତେଣୁ ଡିପେଣ୍ଡ ଅପନ୍ you କ'ଣ କରିବେ ଆପଣ ଡିସିସନ୍ ନେବେ। ଆଜିର ଆମେ ଶେଷ କରୁଛୁ।